ବଲାଙ୍ଗୀର ଲୋଇସିଙ୍ଗା ଅନ୍ତର୍ଗତ ବେନ୍ଦ୍ରାଠାରେ ଏଲ୍ଏନ୍ଟି କମ୍ପାନୀ ଅଞ୍ଚଳର କିଛି ମୁଷ୍ଟିମେୟ ଲୋକଙ୍କୁ ହାତରେ ରଖି କମ୍ପାନୀର କିଛି ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଏଲ୍ଏନ୍ଟି କମ୍ପାନୀରେ ରାଜ ଚଳାଉଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳର କିଛି ସଂରକ୍ଷିତ ଜଙ୍ଗଲ ଜମି ଓ ଗୋଚର ଜମିକୁ କମ୍ପାନୀ ମାଡ଼ିବସି ଭାରିଯାନ ଚଳାଉଥିବା ଯୋଗୁଁ ରାସ୍ତାଗୁଡ଼ିକର ଶୋଚନୀୟ ଅବସ୍ଥା ହୋଇଛି।
ଏଇଟା ଏଲ୍ଏନ୍ଟି ବାଲେ ବେଶୀ ଉଜନିଆ ଗାଡ଼ି ନେଇକରି ଜାନା ଆନା କରୁଛନ୍। ଆରୁ ଯେତ୍କି ତାର୍ ମାନେ ଯେତ୍କି କର ଛୋଟ ଗାଡ଼ି ଯିବାର କଥା, ସେ ଜାଗାନେ ଉଜନିଆ ଗାଡ଼ି ମାନେ ନେଇକରି ରାସ୍ତା ବର୍ବାଦ କରିଦଉଛନ୍। ଇଥିର୍ ଲାଗି ଇ ରାସ୍ତା ଯେନ୍ ଆମେ ଏମ୍ଏଲ୍ଏ ମନ୍ତ୍ରୀକେ ମୁଡ଼ିଆ ମାରିକିରି ଇ ରାସ୍ତାଟା କରେଇ କରିଥିଲୁ, ଯେନ୍ଟାକି ରାସ୍ତା ହେଇକିରି ନେଇଥାଇ ବୋଇଲେ ତାର ସତ୍ତ୍ୱେ ମାନେ ପଛେ ଉଜନିଆ ଗାଡ଼ି ନେଇକିରି ରାସ୍ତାକେ ବର୍ବାଦ କରୁଛନ୍।
କମ୍ପାନୀ ଆମର ଗାଁକେ ଆସିଲାନ ବହୁତ ଦିନ ହେଇଗଲାନ, ଆରୁ ରାସ୍ତା ମାନେ ସବୁ ଖରାପ କରିଦେଲାନ। ତାପରେ ଆମର ବ୍ରିଜ୍ ମାନେ ଭାଙ୍ଗିଦେଲାନ, ଯିବାର ଆଇବାର ଅସୁବିଧା ହେଉଛି, ବଡ଼ ବଡ଼ ଗାଡ଼ ହେଇଗଲାନ।
ଏଥିସହ କମ୍ପାନୀରେ କାମ କରୁଥିବା ଲେବରମାନେ ସନ୍ଧ୍ୟାରେ ମଦ୍ୟପାନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏନେଇ 8 ଦଫା ଦାବିରେ ବେନ୍ଦ୍ରା ଓ ନେଗିପାଲି ଗ୍ରାମବାସୀ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ସ୍ଥଳରେ କମ୍ପାନୀ ପକ୍ଷରୁ ହିସାବ ରକ୍ଷକ କୈଳାସ ଚନ୍ଦ୍ର ଚୋବେ ଆସି ଆଲୋଚନା କରିଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ମିଳିନଥିଲା, ଯାହାଫଳରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଗ୍ରାମବାସୀ 7 ଦିନ ସମୟ ଦେଇଥିଲେ। ଯଦି 7 ଦିନ ଭିତରେ କିଛି ସମାଧାନ ନ ହୁଏ, ତେବେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏହି କମ୍ପାନୀ 2014 ଡିସେମ୍ବର ଠାରୁ ବେନ୍ଦ୍ରା ଫାଟକ ପାଖରେ କ୍ୟାମ୍ପ କରି ରହୁଛି। ଏହି ଜମି ବେନ୍ଦ୍ରା ଗାଁର ତଣ୍ଡକାର ପ୍ରଧାନଙ୍କର। କମ୍ପାନୀ ଜାନୁଆରୀ 25ରୁ ଲିଜ୍ରେ ନେଇ ବାର୍ଷିକ 15,000 ଟଙ୍କା ଦେବା ପାଇଁ ସତ୍ୟପାଠ ହୋଇଥିଲା। କିନ୍ତୁ ଏଯାଏଁ ଜମି ମାଲିକ ଟଙ୍କାଟିଏ ମଧ୍ୟ ପାଇନଥିବା ଅଭିଯୋଗ କରିଛି।
ମୋର ଜମି ଲିଜ୍ରେ ଦେଇଥିଲି ମୁଇଁ 2 ବର୍ଷ ଲାଗି, ତଣ୍ଡକାର ପ୍ରଧାନ ନାଁରେ ଦିଆହେଇଛି, ଅଜା ନାଁରେ। ସେ ଜମି ଏଗ୍ରିମେଣ୍ଟରୁ ଆଗକେ ବଢ଼ିଗଲାନ, ଡେଟ୍ଟା 9 ମାସ ବଢ଼ିଗଲାନ। ପେମେଣ୍ଟ ନେଇ ଦେବାର କି ତାର ସେ ରିନ୍ୟୁଆଲ୍ ନି କରବାର, କିଛି ନି କରବାର। ତାହେଲେ ସେମାନେ 3 ବର୍ଷ ପାଖେ ହେଇଯିବା, 2 ବର୍ଷ 9 ମାସ ହେଲାନ, ନାଇଁ ପାଇବାର।
ଯାହାକୁ କମ୍ପାନୀ କର୍ମଚାରୀ ମଧ୍ୟ ସ୍ୱୀକାର କରିଛନ୍ତି। ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।